ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ, ଘୁଞ୍ଚିବ ମୋ ହୃଦୟ ବେଦନା, ମୋ ହୃଦୟ ବେଦନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ, ପୂରିବ ମୋ ମନ ବାସନା, ମୋ ମନ ବାସନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଶୁଭରେ ରାତି ଯିବଟେ ଗୋବିତି, ପୁଲକିତ ହୁଏ ମୋର ଛାତି। ଶୁଭରେ ରାତି ଯିବଟେ ଗୋବିତି, ପୁଲକିତ ହୁଏ ମୋର ଛାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏਥੇ? ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି କିମ୍ବା ବାର୍ତ୍ତା ନା ଆଉ କି ଅଭିଳାଷ ଆସିଷ୍ଟ ଏ ସ୍ଥାନେ?
ହେ ସୁନ୍ଦର ଭକ୍ତ, ତମର ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମରି ନିକଟେ। ଗ୍ରହଣ କରନ୍ତୁ ମୋତେ ତୁମରି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, ମୋର ଭାଗ୍ୟ କାହିଁ ତାହା ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ଐଶ୍ୱର୍ଯ୍ୟ ବିଭବ, ସେବିକା କରି କିପାଇ ଖଟିବ ସୀତାଙ୍କ ଚରଣେ? ବୃଥା ଆଶା ନ କର ନଳିନୀ, ଯାଅ ଶୀଘ୍ର ଫେରି ସେଇ ପ୍ରଭୁଙ୍କ ପାଶରେ।
ହେ ସୁନ୍ଦର ଭକ୍ତ, ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। ହେ ବୀର, ସତରେ ସେବେ ଖଟିବି ସୀତାଙ୍କ ଚରଣେ, ସେଥିରେ ତିଳେ ହେଲେ ନାହିଁ ମୋର ଦୁଃଖ। ଏଇ ନିଅ ନା, ଏଇ ସେଇ ତୁମର ଭ୍ରାତାଙ୍କ ଶ୍ରୀହସ୍ତ ଲିଖିତ ପତ୍ରିକା।
ରାକ୍ଷସୀ, ଏତେ ଦୂର ଶ୍ରଦ୍ଧା ତୋର, ସାମାନ୍ୟ ଦୈତ୍ୟ ରମଣୀ ହୋଇ ଭୁଲାଇବାକୁ ଆସିଛୁ ଏ ବୀର ଲକ୍ଷ୍ମଣକୁ। ତୁ ପୁଣି ସୀତାଙ୍କୁ ମାରିଣ ହୋଇବୁ ରାମଙ୍କ ଘରଣୀ। ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
କଣ କହିଲ? ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ। ରାକ୍ଷସ କୂଳେ ଜନ୍ମ ମୋହର, ବିସର୍ବା ଋଷି କନ୍ୟା ମୁହିଁ। ନାମ ମୋର ଅଟେ ସୂର୍ପଣଖା। ନାହିଁ କେହି ଏ ତ୍ରିଭୁବନ ମଧ୍ୟରେ ଯିଏକି ଲଙ୍କାପତି ରାବଣ ସହ କରିବ ସମହର। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ? ନା, ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ରେ ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଧିକ୍ ଧିକ୍ ତୋର ଏଇ କ୍ଷତ୍ରିୟ କୂଳେ ଜନ୍ମ, ଶତ ଧିକ୍ ଏଇ ପୁରୁଷ ବିକ୍ରମ। ଚିତ୍କାର କର ନାହିଁ ଜଟାଧାରୀ ଲକ୍ଷ୍ମଣ। ସବିନୟ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ ଏଇ ବାକ୍ୟରେ ମୋହର। ଯଦି ଭଲ ଦଶା ଥାଏ ତୋହରି, ତାହେଲେ ତୁମରି ଧର୍ମପତ୍ନୀ ରୂପେ କରରେ ଗ୍ରହଣ। ନଚେତ୍ ନଚେତ୍ ଜାଣିଥା ମାନବ, ଏ ରାକ୍ଷସୀ ସୂର୍ପଣଖା ଗର୍ଭରେ ନିଶ୍ଚୟ ହୋଇବୁ ତୁ ଲୀନ। ହଁ ହଁ, ତୁଲି ନା।
ଧ୍ୱଂସ କରିବୁ ରାକ୍ଷସୀ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ ଜଟାଧାରୀ ଲକ୍ଷ୍ମଣ, ଭାବିଛୁ କି ମନେ ଏ ସରଳ ନାରୀ ହସ୍ତେ ନାହିଁ କିଛି ପରାକ୍ରମ? ଅଛି, 100ଟି ହସ୍ତୀର ଶକ୍ତି ଅଛି ଏଇ ବାହୁରେ ମୋହର। ଆରେ ଅଛି, 100ଟି ବିଷଧର ନାଗର ଦଂଶନ ଅଛି ଏଇ ମୁଖରେ ମୋହର। ଆରେ ଅଛି, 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 100ଟି ମହାବଳ ବାଘର ପରାକ୍ରମ ଅଛି ଏଇ ଶରୀରେ ମୋହର। ଆରେ ଖାଇବି ତୋତେ ଆଜି ମୁଁ ପ୍ରାଣ ଭରି ଖାଇବି।
କରିବୁ ରାକ୍ଷସୀ, ମାୟା ପ୍ରଲୋଭନ ଦେଖାଇବାର ସୁନ୍ଦର ତୋର ଉପଯୁକ୍ତ ଶାସ୍ତି।
ସରିଗଲେ, ସରିଗଲା ମୋର ନାରୀତ୍ୱ, ହଜିଗଲା ମୋର ମୁଖଶ୍ରୀ, ଭାଙ୍ଗିଗଲା ମୋର ରୂପର ରଜନୀ। ର ରାମଲୁଦା ଲକ୍ଷ୍ମଣ, ତୁ ତ ଭାଇ ବୁଦ୍ଧିରେ ମତେ ସ୍ତ୍ରୀ ନ କରାଇଛୁ। ଖର ଦୂଷଣକୁ ଏ ଅପମାନ ନେବି ଚୂଡ଼ାନ୍ତ ପ୍ରତିଶୋଧ।